ମାସେ ତଳରେ ଏକ ଦନ୍ତା ହାତୀ ଗଳିତ ଶବକୁ ବିଭାଗୀୟ ସ୍ୱତନ୍ତ୍ର ଦାୟିତ୍ୱ ବଳେ ସ୍ପେସିଆଲ ଟାସ୍କ ଫୋର୍ସ କଟକ ଜିଲ୍ଲା ବଡ଼ମ୍ବାର ବନାଞ୍ଚଳରୁ ଗୁରୁବାର ଉଦ୍ଧାର କରିଛନ୍ତି। ପରେ ଏଥିନେଇ ତନାଘନା ତଦନ୍ତ ଜାରି ରଖିଛନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଏହିଭଳି ସମ୍ବେଦନଶୀଳ ଘଟଣା ପରେ ସେହି ଚନ୍ଦ୍ରଗିରି ପାହାଡ଼ରୁ ଆଉ ଏକ ହାତୀର ଗଳିତ ଶବ ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। କୌଣସି ବିଶେଷ ସୂତ୍ରରୁ ଖବରପାଇ ଶୁକ୍ରବାର ଦିନ ବିଭାଗୀୟ ଏସଟିଏଫ୍ ଦଳର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବଡ଼ମ୍ବା ବନାଞ୍ଚଳର ଆଉ ଏକ ଦନ୍ତାହାତୀ ମରିଥିବାର ତଦନ୍ତରେ ଆସିଥିଲେ। ଏହି ଅନୁଧ୍ୟାନକାରୀ ଦଳ ଚନ୍ଦ୍ରଗିରିର ସଂରକ୍ଷିତ ଜଙ୍ଗଲ ଯାଇ ତନାଘନା କରିଥିଲେ। ତଦନ୍ତ ସମୟରେ ଉକ୍ତ ଜଙ୍ଗଲ ନିକଟସ୍ଥ ଏକ ପଡ଼ିଆ ଜମିରେ ହାତୀ ମରାଯାଇ ପୋତା ଯାଇଥିବା ଏକ ସ୍ଥାନରେ ସନ୍ଦେହ ହେବାରୁ ତାକୁ ଖୋଳା ଯାଇଥିଲା। ଡିଏଫ୍ଓଙ୍କ ଉପସ୍ଥିତିରେ ସମ୍ପୃକ୍ତ ସନ୍ଦିଗ୍ଧ ସ୍ଥାନ ଖୋଳାଯିବା ପରେ ସେଠାରେ ଏକ ଗଳିତ ଦନ୍ତାହାତୀର ଅସ୍ଥି ମଜ୍ଜା ମିଳିଥିଲା। ପରେ ପରେ ବଡ଼ମ୍ବା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏହା ବ୍ୟବଚ୍ଛେଦ ହେବା ସହ ଅଧିକ ପରୀକ୍ଷା ନିରୀକ୍ଷା ଲାଗି ହାତୀର ଆବଶ୍ୟକୀୟ ଅଙ୍ଗପ୍ରତ୍ୟଙ୍ଗ ଫରେନ୍ସିକ୍ ଲ୍ୟାବକୁ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ତଦନ୍ତରେ ଆସିଥିବା ଏସଟିଏଫ୍ ଅଧିକାରୀଙ୍କୁ ପଚରାଯିବା ପରେ ହାତୀର ବ୍ୟବଚ୍ଛେଦ ରିପୋର୍ଟ ନେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଉପସ୍ଥିତ ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏହି ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିବା କହିଥିଲେ। ହାତୀ ମୃତ୍ୟୁକୁ ନେଇ ବିଭାଗୀୟ ଅବହେଳା ଗୋଟିଏ ପକ୍ଷରେ ସ୍ପଷ୍ଟ ହୋଇଥିବା ବେଳେ ଏହାକୁ କିଏ କେବେ ହତ୍ୟା କରିଛି, ଏହାର ଦାନ୍ତ ଲୁଟି ନେଇଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି।
ଆଜି ବି ଗୋଟେ କେସ୍ ଡିଟେକ୍ଟ ହେଇଛି, ଯେଉଁଠୁ ଆମେ ଗୋଟେ କଙ୍କାଳ ବାହାର କରାଯାଇଛି। ୟାର କଜ୍ ଅଫ୍ ଡେଥ୍ କ'ଣ ହେଲା, କେମିତି ହେଇଛି, ଏଇଟା ମାନେ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଯେଉଁ ବି ଏ ଭିତରେ ଦୋଷୀ ପାଇବେ, ଆମେ ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ତାଙ୍କ ଅଗେନଷ୍ଟରେ।
ସାର୍, ଏଠି
ଏଇଟା ବଡ଼ମ୍ବା ରେଞ୍ଜରେ ଯାଉଛି, ଜାନିପଦର ବିଟ୍।
ସାର୍, ବିଗତ ଦିନରେ ବି ଆପଣଙ୍କର ହାତୀ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲେ ବି ହାତୀର ସୁରକ୍ଷା ହେଇପାରୁନି, କ'ଣ କହିବେ ସାର୍?
ଆମେ ଯେତେ ଆମର ଇଏ ଅଛି, ସେ ଆମେ ହାତୀ ଏଲିଫେଣ୍ଟ ମନିଟରିଂ କରୁଛୁ, ଯେଉଁ ଯେଉଁ ଆମର ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତାପରେ ଏବେ ଏମିତି କିଛି କେସ୍ ବାହାରିଲେ ଆମେ ତାକୁ ଇନଭେଷ୍ଟିଗେଟ୍ କରିକି ତାକୁ ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଆମେ ସଜା ଦେବା। ସେ ଇନକ୍ୱାରି ଏବେ ବି ଚାଲୁଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେଇଟା ତ ମୁଁ ତା ଉପରେ କିଛି କହିପାରିବି ନାହିଁ। ସେ ଉପରେ ବି ସେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଅର୍ ରେଞ୍ଜର ସସ୍ପେଣ୍ଡ ହେଇଛି ସେ କେସ୍। ଯେତେ ଆମର ଇଏ ହେଉଛି, ମାନେ ମୁଁ ତ ଯେତେ ମୋର ଇଏ ଅଛି, ପୁରା ଷ୍ଟାଫ୍କୁ ବି ଇଏ କହୁଛି କି ପୁରା ହାତୀ ସୁରକ୍ଷା ପାଇଁ ଆମେ ସଦୈବ ତତ୍ପର ରହିବା। ଯେତେ ଆମର ଏ ରହୁଛି, ପୁରା ଏଲିଫାଣ୍ଟ ମନିଟରିଂ ଡେଲି ଆମର ରିପୋର୍ଟ ଯେଉଁ ଆସୁଛି, ସେଇଟା ଚେକ୍ ହେଉଛି।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।